Damayanti, welcome to my YouTube channel. ମୁଁ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଏବେ ମୁଁ ଆଲୋଚନା କରିବି ପ୍ରତୀକବାଦ। ମାନେ ନେଟ୍ ସିଲାବସ୍ରେ ପ୍ରତୀକବାଦ ମଧ୍ୟ ଅଛି। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୁଁ କେବଳ ସେଇଗୁଡ଼ିକ ଆଲୋଚନା କରିବି। ଏକ୍ଜାମ୍ରେ ଯେଉଁଗୁଡ଼ିକ ଆସିବ ସବୁଗୁଡ଼ିକ ମୁଁ ଆଲୋଚନା କରିବିନି। ତ ପ୍ରତୀକବାଦ ଊନବିଂଶ ଶତାବ୍ଦୀର ଶେଷ 20 ବର୍ଷରେ ଦେଖାଦେଇଥିବା ଏକ ସାହିତ୍ୟିକ ଆନ୍ଦୋଳନ ହେଲା। ପ୍ରତୀକବାଦ କ'ଣ ନା ଊନବିଂଶ ଶତାବ୍ଦୀର ଶେଷ 20 ବର୍ଷରେ ଦେଖାଦେଇଥିବା ଏକ ସାହିତ୍ୟିକ ଆନ୍ଦୋଳନ। ଏହାର ଆରମ୍ଭ ଫ୍ରାନ୍ସରେ ହୋଇ କାଳକ୍ରମେ ଇଂଲଣ୍ଡ, ଆମେରିକା, ଜର୍ମାନ ଓ ରୁଷିଆ ସାହିତ୍ୟରେ ପରିଲକ୍ଷିତ ହୋଇଥିଲା। ହେଲା, ଏଇଟା ମନେ ରଖିବେ, ଆମର ପ୍ରଥମ ପ୍ରତୀକବାଦ କେଉଁଠି ଆରମ୍ଭ ହୋଇଥିଲା ନା ଫ୍ରାନ୍ସରେ। ପ୍ରତୀକବାଦର ସୃଷ୍ଟି ପଛରେ ଡେକାଡେଣ୍ଟ ଆନ୍ଦୋଳନ ଓ ପାରାନେସିଆନିଜିମ୍ର ପ୍ରଭାବ ସ୍ପଷ୍ଟ ହେଲା। ପ୍ରତୀକବାଦ ସୃଷ୍ଟି ପଛରେ କେଉଁ କେଉଁ ଆନ୍ଦୋଳନ ନା ଡେକାଡେଣ୍ଟ ଆନ୍ଦୋଳନ ଆଉ ପାରାନେସିଆନିଜିମ୍ ଆନ୍ଦୋଳନ, ଏ ଦୁଇଟି ମନେ ରଖିବେ। ପ୍ରତୀକର ବ୍ୟୁତ୍ପତ୍ତି ଓ ବିସ୍ତୃତି। ଲାଟିନ୍ ଭାଷାର ସିମ୍ବଲ ଶବ୍ଦରୁ, ସିମ୍ବଲିୟମ୍ ଶବ୍ଦରୁ ସିମ୍ବଲ ଶବ୍ଦ ଆସିଛି। ଲାଟିନ୍ ଭାଷାରେ ସିମ୍ବଲର ଅର୍ଥ ହେଉଛି ବିଶ୍ୱାସ ବା ସ୍ୱୀକୃତି ବା ଚିହ୍ନ ଆମେ କହିପାରିବା। ଗ୍ରୀକ୍ ଦେଶରେ ସିମ୍ବଲିୟମ୍ କହିଲେ ସ୍ମାରକୀକୁ ବୁଝାଏ। ଗୋଟିଏ ଚିତ୍ରକଳାକୁ ଦୁଇ ଖଣ୍ଡ କରି ଅନ୍ୟ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କୁ ବନ୍ଧୁତ୍ୱର ନିଦର୍ଶନ ରୂପେ ଅର୍ଦ୍ଧେକ ପ୍ରଦାନ କରାଯାଇଥାଏ। ଲୋକାଚାରିକ ପ୍ରତୀକ। ପ୍ରତୀକର ପ୍ରକାର ଭେଦ ଦେଖିବା କେତେ ପ୍ରକାର। ଏକରେ ଲୋକାଚାରିକ ପ୍ରତୀକ। ଏହି ପ୍ରତୀକ ଗୁଡ଼ିକ ଆମର ଧର୍ମୀୟ ଭାବନା, ସଂସ୍କୃତି, ପରିମଣ୍ଡଳ ଓ ଲୋକାଚାରରୁ ସୃଷ୍ଟି ହୋଇଥାଏ। ହେଲା, ଲୋକାଚାରିକ ପ୍ରତୀକ ଆମର କେଉଁଠୁ ସୃଷ୍ଟି ହୋଇଥାଏ ନା ଧର୍ମୀୟ ଭାବନା, ସାଂସ୍କୃତିକ ପରିମଣ୍ଡଳ ଆଉ ଲୋକାଚାରରୁ। ଯେପରିକି ଆମର ମୟୂର ହେଉଛି ଗର୍ବ ଆଉ ଐଶ୍ୱର୍ଯ୍ୟର ପ୍ରତୀକ। ଏଗୁଡ଼ିକ ମନେ ରଖିବେ, ଏକ୍ଜାମରେ ଆସେ। ଏମିତି ପଡ଼ିଥିବ, ଇଗଲ କାହାର ପ୍ରତୀକ? ଇଗଲ ହେଉଛି ବୀରତ୍ୱର ପ୍ରତୀକ। ଉଦିତ ସୂର୍ଯ୍ୟ ଜନ୍ମ ବେଳାର ପ୍ରତୀକ ବା ଆଶାବାଦର ପ୍ରତୀକ। ଅସ୍ତ ସୂର୍ଯ୍ୟ ମୃତ୍ୟୁ ବେଳାର ପ୍ରତୀକ। ଭଙ୍ଗା ଦର୍ପଣ ବିଚ୍ଛେଦର ପ୍ରତୀକ। କପୋତ ଶାନ୍ତିର ପ୍ରତୀକ। ଦୁଇରେ ବ୍ୟକ୍ତିଗତ ପ୍ରତୀକ। କବି ଓ ଲେଖକମାନେ ନିଜ ସାହିତ୍ୟ ସୃଷ୍ଟିରେ କିଛି ପ୍ରତୀକର ପ୍ରୟୋଗ କରିଥାନ୍ତି, ଯାହା ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣୀୟ ହୋଇଥାଏ। ଏହାର ଉତ୍ସ ବ୍ୟକ୍ତିଗତ ଭାବରେ ଜଣେ ଲେଖକ ହୋଇଥାନ୍ତି। ପ୍ରତୀକର ସଂଜ୍ଞା। ଏକରେ ୟେଟ୍ସଙ୍କ ମତରେ କଳା କେବଳ କାହାଣୀ ସୂଚିତ କରେ ନାହିଁ କି ଚିତ୍ର ଆଙ୍କେ ନାହିଁ। ଯେଉଁ କଳା ଏ ଦୁଇଟି କାର୍ଯ୍ୟ କରେ ନାହିଁ, ତାକୁ ପ୍ରତୀକ ଭାବରେ ୟେଟ୍ସ ଗ୍ରହଣ କରନ୍ତି। ହେଲା, ଯେଉଁ କଳା ଏ ଦୁଇଟି କାର୍ଯ୍ୟ କ'ଣ କ'ଣ ନା କଳା କେବଳ କାହାଣୀ ସୃଷ୍ଟି କରେ ନାହିଁ କି ଚିତ୍ର ଆଙ୍କିପାରେ ନାହିଁ। ଏହି କଳା ମାନେ କାହାଣୀ ପ୍ରସ୍ତୁତ କରିବା ଆଉ ଚିତ୍ର ଆଙ୍କିବା, ଏଇ ଦୁଇଟି କାର୍ଯ୍ୟ ଯିଏ କରେ ତାକୁ ପ୍ରତୀକ ଭାବରେ ୟେଟ୍ସ ଗ୍ରହଣ କରିଛନ୍ତି। ହେଲା, ଦୁଇରେ ପ୍ରତୀକବାଦର ନିର୍ଯାସ ହେଉଛି ପୃଥିବୀର ଆଦର୍ଶ ସୌନ୍ଦର୍ଯ୍ୟ ଅନୁଭବର ଆଗ୍ରହ ଓ ଏହାକୁ ଆପଣେଇବାର ସ୍ୱୀକାର, ଯାହା କଳା ମାଧ୍ୟମରେ ସାକାର ହୋଇଥାଏ। ତିନିରେ ପ୍ରତୀକକୁ ଏକ ଦୃଶ୍ୟ ବା ଶ୍ରାବ୍ୟ ଚିହ୍ନ ଭାବରେ ବର୍ଣ୍ଣନା କରି ଏହାକୁ ଚିନ୍ତନ ଓ ଆବେଗର ଅଭିବ୍ୟକ୍ତି ରୂପେ ଧର୍ମ ଓ ନୀତିତତ୍ତ୍ୱର ଭାଷା କୋଷରେ ଚିହ୍ନଟ କରାଯାଇଛି। ଉପରୋକ୍ତ ସଂଜ୍ଞା ଗୁଡ଼ିକରୁ ସ୍ପଷ୍ଟ ହୋଇଯାଏ ଯେ ପ୍ରତୀକ ଯେତିକି ଦୃଶ୍ୟ ସତ୍ତା ଭିତରେ ଥାଏ, ତା'ଠାରୁ ବେଶୀ ଅଦୃଶ୍ୟ ସତ୍ତା ଭିତରେ କାର୍ଯ୍ୟ କରିଥାଏ। ପ୍ରତୀକ କବିତାରେ ପରୋକ୍ଷ ରୂପେ ଏକ ପ୍ରୟୋଗ ପ୍ରକ୍ରିୟା। ପ୍ରତୀକର ବୈଶିଷ୍ଟ୍ୟ ମନେ ରଖିବେ। ଏକରେ ରହସ୍ୟମୟତା, ଦୁଇରେ ଦୃଶ୍ୟ ସତ୍ତା ସହ ଅଦୃଶ୍ୟ ସତ୍ତାର ସମନ୍ୱୟ, ଦୃଶ୍ୟ ସତ୍ତା ସହ ଅଦୃଶ୍ୟ ସତ୍ତାର ସମନ୍ୱୟ, ତିନିରେ ବ୍ୟକ୍ତିବାଦୀ ବିଚାରାଦର୍ଶ। ସେ ଚିଲକୁ ଭେଟିଥିଲି ଦିନେ ମୁଁ ରାତ୍ରି ଭୋଜନରେ, ମୁଁ ତାକୁ କରିଲି ବାଧ୍ୟ ବସିବାକୁ ଟେବୁଲରେ ମୋର। ଲେଖକ କହୁଛନ୍ତି ହେଲା। ସେ କହିଲା, ଦୁନିଆରେ ଯାହା କିଛି ଅମଙ୍ଗଳ କାମ ସବୁରି ପ୍ରତୀକ ମୁହିଁ, ମୋତେ କିମ୍ପା ଯାଚୁଛ ଆହାର? ସେ କହିଲେ, ମୋତେ କ'ଣ ପାଇଁ ଆହାର ଯାଚୁଛ? ମୁଁ ତ ସବୁ ଦୁନିଆ ସାରାରେ ଅମଙ୍ଗଳର ପ୍ରତୀକ। ମୁଁ କହିଲି, ଚିନ୍ତା ନାହିଁ, ଯେଣୁ ମୋର ଅଭ୍ୟାସ ରହିଛି, 7ଟି ମାସରେ ପ୍ରେମ ପ୍ରତ୍ୟାଖ୍ୟାନ ସବୁ ମୁଁ ସହିଛି। ନେକ୍ସଟ, ପରୋକ୍ଷ ଉକ୍ତିର ପ୍ରୟୋଗ। ହେ ମୋର କବିତା, ତୁମେ ନୁହଁ କାଶ୍ମୀରର ଡାଲ ହ୍ରଦ, ପପଲାର ପାଇନ୍ ଜଙ୍ଗଲ, ଉଟି ଅବା ଦୂର ନୈନିତାଲ। ଓଡ଼ିଆ କବିତାର ପ୍ରତୀକର ପ୍ରୟୋଗ ଦେଖିବା। ପ୍ରଥମ କବିତା କାହ୍ନୁପା କହୁଛନ୍ତି, ଆଳିଏ କାଳିଏ ବାଟ ଓଇଲା, ତା ଦେଖି କାହ୍ନୁ ବିମନ ହେଲା। ଅଥବା ଶବରୀପାଙ୍କ କବିତା, ଉଚ୍ଚା ଉଚ୍ଚା ପାବତ ଯହିଁ ବସଇ ବାଳି, ମରଙ୍ଗ ପୁଚ୍ଛ ପରିହତ ବିଗତେ ଗୁଞ୍ଜରି ମାଳି। ଇଏ ହେଉଛି ପ୍ରତୀକର ପ୍ରୟୋଗ ହେଇଛି। ନେକ୍ସଟ ପ୍ରତୀକର ପ୍ରୟୋଗ କ'ଣ କେଉଁଠି ଦେଖିବା। କପୋତ ପକ୍ଷୀକୁ ଅବଧୂତଙ୍କର ଗୁରୁ କରାଇ ଏହି ପ୍ରତୀକ ମାଧ୍ୟମରେ ଜୀବନ ଆତ୍ମ ଅନ୍ୱେଷାର ପୁନର୍ବାର ପର୍ବକୁ କରି କବି ଜଗନ୍ନାଥ ଦାସ ଉନ୍ମୋଚନ କରିଛନ୍ତି। ଯଥା, ଦେଖ ମନୁଷ୍ୟ ଦେହ ମୋର, ଏ ଦେହ ପାଇଁ ମହୀତଳେ, ଦୁର୍ଲଭ ପାଇ ଏ ଶରୀର ଦିନ ବଞ୍ଚଇ ଦୁଃଖ ସୁଖେ। ଦେଖ ମନୁଷ୍ୟ ଦେହ ମୋର କେବଳ ମୁକତିର ଦ୍ୱାର, ଏ ଦେହ ପାଇ ମହୀତଳେ ହେଳେ ତରନ୍ତି ଭବଜଳେ। ନେକ୍ସଟ ପ୍ରତୀକର ପ୍ରୟୋଗ ହେଇଛି ଅଚ୍ୟୁତାନନ୍ଦ ଦାସଙ୍କର ଏ ଗୀତକୁ ଏଠାରେ ଉପସ୍ଥାପନ କରାଯାଇଛି। ଯଥା, ବାଇ ମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ଭେଳା। ନେକ୍ସଟ ଭକ୍ତ ଚରଣ ଦାସ ମଧ୍ୟ ପ୍ରତୀକ ମାଧ୍ୟମରେ ଜନ୍ମ ମୃତ୍ୟୁ ସମ୍ପର୍କରେ ଆଧ୍ୟାତ୍ମିକ ଦର୍ଶନ ଉପଲବ୍ଧି ବ୍ୟକ୍ତ କରିଛନ୍ତି। ନେକ୍ସଟ ପ୍ରତୀକର ପ୍ରୟୋଗ, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନାରଖାର। କବି ଭୀମ ଭୋଇ ଈଶ୍ୱରଙ୍କ ସଂସାର ବ୍ରହ୍ମାଣ୍ଡକୁ ବ୍ରହ୍ମକୁ ଲକ୍ଷ୍ୟ କରି ପ୍ରତୀକ ମାଧ୍ୟମରେ ନିଜର ବିନୟ ନିବେଦନ ପରମ ବ୍ରହ୍ମଙ୍କ ନିମନ୍ତେ ପ୍ରକାଶ କରିଛନ୍ତି। ନେକ୍ସଟ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ବରଷୁଛି ଜଳ ନଥାଇ ପବନ, ଅଣଚାଶ ବାୟୁ ବହେ ଘନ ଘନ। ଏ କବିତା ଚଉତିଶାମାନଙ୍କରେ ବ୍ୟବହୃତ ପ୍ରତୀକ ଗୁଡ଼ିକୁ ୟୁରୋପୀୟ ପ୍ରତୀକବାଦୀ ଆଭିମୁଖ୍ୟର ନିକଟବର୍ତ୍ତୀ ଜଣାପଡ଼ୁଛି। ନେକ୍ସଟ, ଝଡ଼ଠାରୁ ସେ ଯେ ବଡ଼, ମେଘଠାରୁ ଆଉରି ସେ କଳା, ସାନ ଦେହେ ଖେଳେ ତାର ଜୀବନର ଅଲିଭା ଚପଳା।
ନେକ୍ସଟ ପ୍ରତୀକ ପ୍ରୟୋଗ। ବିନତା ପଚାରିଲା, ଇଏ କ'ଣ? ତରଙ୍ଗ କହିଲା, ସାପ, ସାପ, ସାପ। ଚକମକ ବିଜୁଳିରେ ଦେଖାଗଲା ଡାକବଙ୍ଗଳାର ପୂର୍ବପଟ। କଣ୍ଟାବାଡ଼ ଭିତରେ ସେମାନେ କୁଆଡ଼େ ଅଦୃଶ୍ୟ। ନେକ୍ସଟ ଚିତ୍ରକଳ୍ପ। ଏଠି ଦୁଇଟା ମନେ ରଖିବେ, ଚିତ୍ରକଳ୍ପର ପ୍ରତିଷ୍ଠାତା ହେଉଛନ୍ତି ଟି ୟୁ ହ୍ୟୁମ୍ ଆଉ ମତବ୍ୟକ୍ତା ହେଉଛନ୍ତି ଏଜେରା ପାଉଣ୍ଡ। ଏଜେରା ପାଉଣ୍ଡ ଆମେରିକୀୟ ହେଲା। କବିତାକୁ ସ୍ୱଚ୍ଛ, ସମ୍ପ୍ରସାରିତ ଓ ଅର୍ଥମୟ କରିବା ପାଇଁ ଚିତ୍ରକଳ୍ପବାଦ ବିଂଶ ଶତକର ଦ୍ୱିତୀୟ ଦଶକରେ ଆରମ୍ଭ ହୋଇଥିବା ଏକ ସୃଜନଶୀଳ ଆନ୍ଦୋଳନ। ମୁକ୍ତ ଛନ୍ଦରେ ରଚିତ ଏକ ସ୍ୱତନ୍ତ୍ର ପ୍ରକାରର କବିତା ରୂପେ ଚିତ୍ରକଳ୍ପ ଇଂଲଣ୍ଡ ଆମେରିକୀୟ କବିତାରେ ପ୍ରକାଶ ପାଇଛି। ଊନବିଂଶ ଶତାବ୍ଦୀର ପାଶ୍ଚାତ୍ୟ ସାହିତ୍ୟରେ ଇମେଜ ଭାବରେ ରୂପକ ଓ ଇମେଜରୀ ଭାବରେ ମେଟାଫର ବା ଉପମାର ପ୍ରୟୋଗ ଥିଲା। ଏଜେରା ପାଉଣ୍ଡ ଚିତ୍ରକଳ୍ପ ପ୍ରୟୋଗ କରିବାର ଆଭିମୁଖ୍ୟ ଓ ଗଠନ କଳା ସଂକ୍ରାନ୍ତରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି, ଯଥା ବିଷୟବସ୍ତୁ ସିଧାସଳଖ ଉପସ୍ଥାପନା, ସୀମିତ ଭାଷାରେ ପ୍ରୟୋଗ, ନୂତନ ଛନ୍ଦର ପ୍ରୟୋଗ। ଚିତ୍ରକଳ୍ପର ସଂଜ୍ଞା। ଏହା କିଛି ସଂଗଠନ ଯେଉଁଥିରେ କିଛି କବି ମତବାଦ ସହ ସ୍ୱଳ୍ପ ସମୟ ପାଇଁ କବିତା ରଚନା କରାଯାଇଥିଲା ବୋଲି ରେନ୍ ଟ୍ୟୁପିନ୍ ମତ ଦିଅନ୍ତି। ରେନ୍ ଟ୍ୟୁପିନ୍ କ'ଣ ମତ ଦିଅନ୍ତି ଚିତ୍ରକଳ୍ପ ବିଷୟରେ? ନା, ଏହା କିଛି ସଂଗଠନ ଯେଉଁଥିରେ କିଛି କବି ମତବାଦ ସହ ସ୍ୱଳ୍ପ ସମୟ ପାଇଁ କବିତାର ରଚନା କରାଯାଇଥିଲା ବୋଲି ରେନ୍ ଟ୍ୟୁନ୍ ମତ ଦିଅନ୍ତି। ହ୍ୟୁମ୍ଙ୍କ ମତରେ କବିତା କଦାପି ଏକ ସିଧାସଳଖ ସାଧାସିଧା ବକ୍ତବ୍ୟ ହୋଇପାରିବ ନାହିଁ। ହ୍ୟୁମ୍ଙ୍କ ମତରେ କବିତା କଦାପି ଏକ ସିଧାସଳଖ ସାଧାସିଧା ବକ୍ତବ୍ୟ ହୋଇପାରିବ ନାହିଁ। ଏଜରା ପାଉଣ୍ଡ ଚିତ୍ରକଳ୍ପକୁ ଏକ ଆବେଗିକ, ବୌଦ୍ଧିକ ଓ ଜଟିଳତାର ତତ୍କ୍ଷଣାତ୍ ପ୍ରଦର୍ଶନ ବୋଲି ବିଚାର କରିଛନ୍ତି। ଏଜରା ପାଉଣ୍ଡ ଚିତ୍ରକଳ୍ପକୁ ଏକ ଆବେଗିକ, ବୌଦ୍ଧିକ ଓ ଜଟିଳତାର ତତ୍କ୍ଷଣାତ୍ ପ୍ରଦର୍ଶନ ବୋଲି ବିଚାର କରିଛନ୍ତି। ଡ୍ରାଇଡେନ୍ ଚିତ୍ରକଳ୍ପକୁ କବିତାର ଉଚ୍ଚତା ଓ ଜୀବନ ସହ ତୁଳନା କରିଛନ୍ତି। ଡ୍ରାଇଡେନ୍ ଚିତ୍ରକଳ୍ପକୁ କବିତାର ଉଚ୍ଚତା ଓ ଜୀବନ ସହ ତୁଳନା କରିଛନ୍ତି। ସି ଡି ଲୁଇସ୍ଙ୍କ ମତରେ କବିତାରେ ବିମ୍ବ ଏକ ଶବ୍ଦଚିତ୍ର, ଯାହା ଆବେଗ ଓ ଉତ୍ତେଜନାକୁ ଧାରଣ କରି ପ୍ରକାଶ ପାଇଥାଏ। ସ୍ୱରୂପ ଆକଳନ। ଏକରେ ଜୀବନଧର୍ମିତା, ଚିତ୍ରକଳ୍ପର ସ୍ୱରୂପ। ଏକରେ ଜୀବନଧର୍ମିତା, ଦୁଇରେ ବୌଦ୍ଧିକ ଆବେଗ ପ୍ରବାହ, ତିନିରେ ସୀମିତ ଭାଷା ବସାଣ, ଚାରିରେ ମୁକ୍ତ ଛନ୍ଦର ପ୍ରୟୋଗ। ବୌଦ୍ଧିକ ଆବେଗ ପ୍ରବାହର ଦେଖନ୍ତୁ ପ୍ରୟୋଗ କରାଯାଇଛି। କବି ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି, ମୋର ନିଜ ଦୁଇ ରୂପେ ଦୁଇ ଚିତ୍ରକଳ୍ପେ ମନର ଖଣିଜ ଗଣେ ଜାଙ୍ଗମିକ ଚୈତନ୍ୟର ମାପେ ଅସଂଖ୍ୟ ଉଡ଼ନ୍ତା ସ୍ତମ୍ଭ ମୀନାର ଓ ଉପକଥା ହେବ। ଘୁମନ୍ତ କ୍ଷତିରେ ଅସ୍ତବ୍ୟସ୍ତ କରେ। ନେକ୍ସଟ, ଯେତେକ ପଡ଼ିଆ ଜମି ସବୁ ମିଶି ଗୋଟିଏ ସଫେଦ ବିଛଣା ଚାଦର ଯାର ଶେଷ କାହିଁ ଆରମ୍ଭ ବି କାହିଁ। ନେକ୍ସଟ, ସୀମିତ ଭାଷଣ, ସୀମିତ ଭାଷା ବସାଣ କିପରି ଚିତ୍ରକଳ୍ପ ପ୍ରୟୋଗ କରାଯାଇଛି? ଝଙ୍କାଳିଆ ବରଗଛ ଡାଳୁ ଅନ୍ଧକାର ଝୁଲୁଥିବ ମଲା ମଇଁଷିଟେ ପରି। କବି କମଳାକାନ୍ତ ଲେଙ୍କା ପ୍ରୟୋଗିତ ଗୋଟିଏ ଚିତ୍ରକଳ୍ପକୁ ଭାଷାର ବ୍ୟବହାର ପରିପ୍ରେକ୍ଷୀରେ ଲକ୍ଷ୍ୟ କରାଯାଉ। ଯଥା: ମଧ୍ୟାହ୍ନର ନୀରବତା ଢୁଳାଉଛି କଲିକତି ନଭେଲ ପୃଷ୍ଠାରେ, ମଧ୍ୟାହ୍ନର ନୀରବତା ଢୁଳାଉଛି କଲିକତି ନଭେଲ ପୃଷ୍ଠାରେ ଓ କୁନି କୁନି ଚଢ଼େଇଙ୍କ ଡେଣାରେ ଡେଣାରେ ମଧ୍ୟାହ୍ନ ସେକୁଛି ଦେହ। ମୁକ୍ତ ଛନ୍ଦର ପ୍ରୟୋଗ ଚିତ୍ରକଳ୍ପ କିପରି ପ୍ରୟୋଗ କରାଯାଇଛି? ଏ ମୃତ୍ୟୁ କେବଳ ଠିକ୍ ସହରର ସବୁ ଫ୍ୟୁଜ୍ ଅକସ୍ମାତ୍ ପଡ଼ିଗଲା ପରି, ଏ ମୃତ୍ୟୁ ବା କାହା ପାଇଁ ଚାକିରିରୁ ଅକସ୍ମାତ୍ ଛୁଟି ନେଲା ପରି। ଅନ୍ୟ କବିତାରେ କହିଛନ୍ତି, କୁମାରୀର ମୃତ୍ୟୁର ଲାଞ୍ଛନା ଓ ଭୟ ଧରି ଏ ଅନ୍ଧାର ଏକ ଅଭିଶାପର, ଏ ଆକାଶ ଜନ୍ମ ଦେବ ରାତିରେ ଝଡ଼ ବା ତାରା। ନେକ୍ସଟ, ଓଡ଼ିଆ କବିତାରେ ଚିତ୍ରକଳ୍ପର ପ୍ରୟୋଗ। ରମାକାନ୍ତ ରଥଙ୍କର କବିତା, ତମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି, ତମେ ଯିଏ ମୌସୁମୀର ଆଳସ୍ୟକୁ ପତା ତଳେ ଖୁନ୍ଦି, ଡଳା ସଞ୍ଚଳନ ପାଇଁ ପ୍ରାଣପଣେ ପରିଶ୍ରମ କର ଏବଂ ଗହଳ ବାଳ ତଳେ ସେଲି ଦେଇଛ ତମେ ଚମକ। ନେକ୍ସଟ, ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା, ଏ ଶାଢ଼ୀଟା ଭଲ ନୁହେଁ, ଯେଣୁ ଏହା କରେ ଆବରଣ ତୁମର କନ୍ଦୁକ ସମ କଳା ମାର୍ବଲ ବେନି ସ୍ତନ। ନେକ୍ସଟ, ଚିତ୍ରକଳ୍ପର ପ୍ରୟୋଗ ସୀତାକାନ୍ତ ମହାପାତ୍ର କରିଛନ୍ତି। ନଈପଠା ଶ୍ୟାମାଙ୍ଗୀ ଯୁବତୀ, ନଈପଠା ଶ୍ୟାମାଙ୍ଗୀ ଯୁବତୀ, ଯା ଆଖିରେ ଢୁଳ ଢୁଳ ଦୁନିଆର ସବୁତକ ସ୍ମିତର ଫସଲ। ନେକ୍ସଟ, ଗୁରୁପ୍ରସାଦ ମହାନ୍ତିଙ୍କର କବିତା, ସନ୍ଧ୍ୟା କେବଳ ସନ୍ଧ୍ୟା କେବେ ଜଳିଯାଏ ଗାଢ଼ଲାଲ ବଣନିଆଁ ପରି, ଆକାଶ କଳା ଧଳା ବଉଦର ପାହାଡ଼ ଉପରେ, ସନ୍ଧ୍ୟା ପୁଣି କେବେ ନିଭେ କୁଢ଼ କୁଢ଼ କଳା କଳା ବଉଦ ଭିତରେ। ନେକ୍ସଟ, ପ୍ରସନ୍ନ କୁମାର ମିଶ୍ରଙ୍କ କବିତା, ମୁଁ ଯିବା ପରେ। ସେ ଖରାକୁ ପିଠି ଦେବ, ଜହ୍ନକୁ ଦେବ ମୁହଁ, କୁଆକୁ ପଚାରିବ ଭଲ ମନ୍ଦ, ମୃଗଙ୍କୁ ଦେବ ସ୍ନେହ। ନେକ୍ସଟ, କବି ପ୍ରସନ୍ନ ପାଟଶାଣୀଙ୍କ କବିତା, ଶୁଖିଲା ପତ୍ରରେ ସଜେଇ ଦେବ ମୋ କକେଇ, ଶୁଖିଲା ପତ୍ରରେ ସଜେଇ ଦେବ ମୋ କକେଇ, ପ୍ରତ୍ୟେକ ପକ୍ଷୀଙ୍କୁ ଖବର କରିଦେବ ଶୋଭାଯାତ୍ରାରେ ଯୋଗ ଦେବା ପାଇଁ, ବର୍ଷାକୁ କହିବ ଅଳ୍ପ ଅଳ୍ପ ଝରିବାକୁ, ଦୂର ପାହାଡ଼କୁ କହିବ ସ୍ପଷ୍ଟ ଦିଶିବ ଆଗ ଅପେକ୍ଷା ଓ ଉଦାସ ନ ହେବା ପାଇଁ ନଈକୁ କହିବ। ନେକ୍ସଟ, ଦିଲୀପ କୁମାର ସ୍ୱାଇଁଙ୍କ କବିତାରେ ଚିତ୍ରକଳ୍ପ ପ୍ରୟୋଗ। ଧାନ ତଳିଟିଏ ରୋଇ ଆସିଲି ଯେ ନିଜକୁ ପୋତିଦେଲ ପଙ୍କରେ, କଳ କେନାଲ ଆକାଶକୁ ଭରସା କ'ଣ ଏବେ ପାଣି କହିଲେ ତୁମ ଆଖିର ଲୁହକୁ ବୁଝାଏ। ତ ସମାପ୍ତ ହେଇଗଲା ଚିତ୍ରକଳ୍ପ। ରହୁଛି, ନମସ୍କାର।